ମନରେ କହୁଛି, ଆଜିଠାରୁ କୌଣସି ଝିଅଙ୍କ ନା ମୋ ଆଗରେ ନବୁନି। ଯେବେଠାରୁ ମାମାଲି ସାହୁ ମୋ ଜୀବନରୁ ପଳେଇଲା, ସେବେଠାରୁ ମୋ ଦିଲରେ କଣ୍ଟା ଫୁଟିଲା ଭଳିଆ ଲାଗିଲା। ତେଣୁ ଆଜିଠାରୁ କୌଣସି ଝିଅକୁ ପଟେଇବିନି କି ସଟେଇବିନି।
ସଟେଇବିନି ମାନେ?
ମାନେ କିଛି ବି କରିବିନି, ତୋ ମୁଣ୍ଡ ଛୁଇଁ କହୁଛି। ରେ ଶମ୍ଭୁ, କୋଉଠି ଅଛି ରେ?
ହାୟ ରେ ହାୟ ତୋର ଚେହେରା, ଶୁଆଇ ଦଉନି ରାତି ସାରା।
ଆରେ ସ୍କୁଲ ଗଲି ସାଙ୍ଗ, ସୁନାନା ଯାଉଛି ରେ।
ମୋ ମନେ ପ୍ରେମ ସଜେଇ ତୁ ମତେ ଦେଲୁ ହଜେଇ, ବୁଣି ଦେଲୁ ଖୁସି ବାଟ ସାରା। ହାୟ ରେ ହାୟ ତୋର ଚେହେରା, ଶୁଆଇ ଦଉନି ରାତି ସାରା। ହାୟ ରେ ହାୟ ତୋର ଚେହେରା, ଶୁଆଇ।
ତୋ ପ୍ରେମରେ ପଡ଼ିଲି ମୁଁ ଏଇନା ଏଇନା।
ଚାଲି ତ ଛୁମା ଛୁମା ଦେନା ମତେ ଚୁମା।
ବାହାର ଟୋକା, ପୁଣି ମୋ ପଛରେ ପଡ଼ିଲୁ।
ଆଲୋ, କି ଚାପୁଡ଼ା ମାରିଲୁ, ମୋ ଦାନ୍ତ ହଲିଲାଣି।
ଦାନ୍ତ କଣ ହଲିଲାଣି? ତ ଜାନୁ ଖାଲି ଆସୁ, ଆଉ ସବୁ କିଛି ହଲେଇ ଦବ।
ଜାନୁ?
ରେ ତ ଲଗେ।
ଜାନୁ ଜିଗର, କୋଉଠି ଅଛ ବା? ଜଲ୍ଦି ଆସ।
ଆରେ ଏ ଶୁଣ ରେ, ଫୋନ କଲାଣି ରେ। ତମ ଶଳା ଭଗିଆ ଜାଣିଦେଲୁ, ତାହେଲେ ଆଗରୁ କହିଦେଲୁ, ଫୋନ କଲାଣି।
ଏ କିଏ ସେତିକି ଥାଉ ମ, ତମେ ଆଗ ଆସିଲ।
ଆରେ ହେ ଭଗିଆ, ତା ମତେ ଫସେଇ ଦେଲୁ ରେ, ବାଡ଼ି ଖିଆଟା।
ଅବେ ଶଳା ଗାଣ୍ଡୁ, ମୁଁ ତୋତେ ଦେଖିବା ପାଇଁ ଡାକିଲି ରେ, ତୁ ତ ଚାଟିବା ପାଇଁ ପଳେଇଲୁ।
ତୁ ଯାହା କହ, ସୁନୈନା ଗୋଟେ ମସ୍ତ ଲାଗୁଛି।
ଆରେ ତମ ଭିତରୁ ଶମ୍ଭୁ କିଏ ରେ?
ହଁ ଭାଇ, ମୁଁ ଶମ୍ଭୁ। କଣ କାମ ଥିଲା କି?
ଆରେ ତୁ ଜାଣିଛୁ କି ନାଇଁ, ଆର ମାସରେ ମୁଁ ସୁନୈନାକୁ ବାହା ହେବି।
ଏ ବାହା ହବ? ମୁଁ ଯଦି କହିବି ଆର ମାସରେ ମୁଁ ବାହା ହେବି, ତୁ ମାନିଛୁ?
ଏ ପୁଅ, ତୁ ଗୋଟେ ମାସକୁ ଯେତିକି ଖାଉଛୁ ନା, ମୋ ସୁନୈନା ଟଏଲେଟରେ ଡବଲ ଖସଉଛି।
ଏତେ ହୁକୁଛି ସେ। ତୁ ବାହା ହେଇଯା, ବାହା ହେଇଯା, ମୁଁ ବାହା ହେଇପାରିବି।
ଦହରା ଶଳା।
ଆବେ ଭଗିଆ, ଆବେ ରୋହନ, ଶଳା ମୋ ଉପରୁ ଯେତେବେଳେ ବିପଦ ଆସୁଛି ତମେ ଗଛ ମୂଳକୁ ପଳଉଛ। ଶଳା ତମେ କଣ ଭାବୁଛ, ମୋ ପାଖରେ ପଇସା ନାହିଁ? ମୁଁ ଗରିବ ବୋଲି ମୋ ପାଖରେ ପଇସା ନାହିଁ? ଶଳା କଣ ଭାବୁଛ?
ହଁ, ସତ କଥା ତ, ତୋ ପାଖରେ କାଣି କଉଡ଼ିଟେ ନାହିଁ।
ଆରେ ନଥିଲେ କଣ ହେଲା, ଆଜିଠୁ ମୁଁ ହାର୍ଡ ୱାର୍କ କରିବି।
ଆବେ ସେଇଟା ତ ତୁ ସବୁବେଳେ କରୁଛୁ।
ଆବେ ତୁ ଯୋଉଟା ଭାବୁଛୁ ସେୟା ନୁହଁ ରେ, ପରିଶ୍ରମ କରିବି ମାଇଣ୍ଡ ଲଗେଇକି। ଆବେ କରୋଡ଼ପତି ହେଲା ପରେ ସୁନୈନା କଣ, ରାଣୀ ପଣ୍ଡାକୁ ଆଣିବି।
ମମି କହିଥିଲା, ପଇସା କମେଇବାକୁ ହେଲେ ହାତ ମେଲେଇବାକୁ ପଡିବ, ଟଙ୍କା କମେଇବାକୁ ହେଲେ ହାତ ଉଠେଇବାକୁ ପଡିବ।
ଆରେ ସେଟା ମମି କହିନାହାନ୍ତି ରେ, ତୁ କେଜିଏଫ ଫିଲ୍ମ ଡାଇଲଗ ଟା କହୁଛୁ।
ଅରେ ଏତେ ଟଙ୍କା କୁଆଡେ ଆସିବ କିରେ? ମୋର ଟଙ୍କା କମେଇବାରେ ଗୋଟେ ଅଦ୍ଭୁତ ଆଇଡିଆ ଅଛି, ଯଦି ତମେ ମାନିବ ତାହେଲେ କହିବି।
ନାଦ ବାଉରା ଦିନାର୍ଥ ମହିକଣା ବିଜୟ। 7ଟା ପିଲାରୁ 4ଟା ପିଲା ଆଜି ଆସିନାହାନ୍ତି, 3ଟା ପିଲା ପାଠ ପଢି ଆସିଛ। କଣ ମୁଁ ପାଠ ପଢେଇବି, ମୁଁ କିଛି ବୁଝିପାରୁନି। ହେଁ, ହଉ, ଯଦି ଚାକିରି କରିଛି ବାଧ୍ୟ ହେଇକି ପଢେଇବା ଆଉ। ହଉ, ଯିବା। ହେଁ।
ଚାଲନ୍ତୁ ସାର୍।
ଆଚ୍ଛା ପିଲେ, ଆଜି ତମମାନଙ୍କୁ ଇଂଲିଶ ପଢେଇବି। ଆଚ୍ଛା ଦେଖି କହିଲ, ଏ ଫର
ଆଣ୍ଟି।
ହଉ ହେଲା, ଏ ଚଳିବ। ଆଚ୍ଛା କହିଲ, ବି ଫର
ସାର୍, ବିୟୁଟି।
କଣ ହେଲା? ଏ ବିୟୁଟି? ତୁ ତାକୁ କେମିତି ଜାଣିଲୁ? ହେଁ, ଜାଣିଛୁ, ତତେ ଏଇ ଗଛରେ ଉଲ୍ଟା ଟଙ୍ଗେଇକି ତୋ ପିଚା ଫଟେଇଦେବି। କହିଲା ବିୟୁଟି। ହେଁ, କାହାର ଗୋଟେ ନୂଆ ନମ୍ବରରୁ ଫୋନ ଆଇଲାଣି। ହ୍ୟାଲୋ।
ସାର୍ ନମସ୍କାର ସାର୍। ସାର୍, ରୋହନ କହୁଥିଲି, ଜାଣିପାରିଲେ ସାର୍? ସାର୍, 2005 ମସିହା ବ୍ୟାଚ୍ ପିଲା କହୁଥିଲି, ମାଟ୍ରିକ ବ୍ୟାଚ୍ ପିଲା।
ହଁ।
ଆଜ୍ଞା ସାର୍, ମୁଁ ରୋହନ କହୁଥିଲି ସାର୍। ମୋ ପାଖରେ ଶମ୍ଭୁ ଅଛି ଆଉ ଭଗିଆ ବି ଅଛି ସାର୍। ଆଜ୍ଞା।
ଜାଣିପାରିଲେ ସାର୍?
ଆଜ୍ଞା ସାର୍।
ଆରେ ହଁ, ଜାଣିଲି। ହଉ କହ, କଣ କହିବାର ଅଛି କହ।
ସାର୍, ନମସ୍କାର, ମୁଁ ଭଗିଆ କହୁଥିଲି ସାର୍। ହଁ ସାର୍, ଏଇ ଗୋଟେ ବିଜନେସ୍ ଷ୍ଟାର୍ଟ କରିବୁ ତ, ସେଥିପାଇଁ ଆପଣଙ୍କୁ ଟିକେ ଜଣେଇଥିଲୁ ଆଉ।
ଆଚ୍ଛା, ଗୁଡ୍, ବଢିଆ।
ଦେ ମତେ। ସାର୍, ମୁଁ କଣ କହୁଥିଲି କି ସାର୍, ଆମର ନାଲି ଫିତା ମାନେ ଉଦ୍ଘାଟନଟି ଆପଣ କରିବେ ମ।
ହଁ, ଇଏ ତମମାନଙ୍କ କଥା ଶୁଣିକି ମୁଁ ପୁରା ଇମୋସନାଲ ହେଇଯାଉଛି ରେ। ମୁଁ ନିଜକୁ ଆଉ କଣ୍ଟ୍ରୋଲ କରିପାରୁନି। ଇଏ ତମେ ମାନେ ମତେ ଏତେ ମନେ ରଖିଛ, ଯାଉ ଯାଉ, ବଢିଆ। କି ସମ୍ମାନ, କି ଆଦର, କି ଭଲ ପାଇବା, ଆହା, ଇଏ ଜମା ଭୁଲି ହବନି ନା।
ସାର୍, ମୁଁ ଶମ୍ଭୁ କହୁଛି ସାର୍। ସାର୍, ଆସିଲା ଦିନ 5 ଲକ୍ଷ ଟଙ୍କା ଧରିକି ଆସିଥିବେ ସାର୍।
କଣ ହେଲା?
ସାର୍, କଥା କଣ କି ସାର୍, ଆମେ କିଡନାପ ଧନ୍ଦା ଆରମ୍ଭ କରୁଛୁ ତ ଟିକେ, ସେଥିପାଇଁ ବି ଦରକାର ଆଉ।
Hello.
ହଁ ସାର୍, କଥା କଣ କି ସାର୍, ଆପଣ ହେଉଛନ୍ତି ଆମର ପ୍ରଥମ କଷ୍ଟମର ସାର୍। ହଁ ସାର୍, ହଁ।
ସାର୍, ଆଜି ସାର୍ ଆପଣଙ୍କ କଥା କଣ, କଷ୍ଟମର ମାନେ କଣ କି, ଆଜି ଆମେ ଆପଣଙ୍କ ପୁଅକୁ କିଡନାପ କରିବୁ, ସେଥିପାଇଁ ଟଙ୍କାଟା ଦରକାର।
ହ୍ୟାଲୋ।
ସାର୍, ଟଙ୍କାଟା ଆଟାଚରେ ଆଣିବେନି ସାର୍, ବସ୍ତାରେ ଆଣିବେ।
ଆଉ ସାର୍ ଶୁଣନ୍ତୁ, ମାଷ୍ଟର ଦିମାଗ ଜମା ଲଗେଇବେନି। ଆଉ ଗୋଟେ କଥା ଶୁଣନ୍ତୁ, ଆନାକୋଣ୍ଡା ଆଖୁ ତୋଟା, ସେଠିକି ଆସିବେ ଆପଣ, ଆମେ ସେଠିକି ଯାଇଥିବୁ, ସେଠି ଟଙ୍କାଟା ଦେବେ।
ହ୍ୟାଲୋ। ଶଳା, ଇଏ ତମେ ମାଷ୍ଟରକୁ ପୁଣି ପାଠ ପଢଉଛ, ମାଛ ହେଇକି ପୁଣି କୁମ୍ଭୀର ସାଙ୍ଗରେ ଫାଇଟିଂ। ତମକୁ ପାଠ ପଢେଇବି, କିନ୍ତୁ ଏଇ ପାଠ ନାହିଁ, ତମକୁ ଗୋଟେ ଅଲଗା ପାଠ ପଢେଇବି।
ମାଷ୍ଟରଟା କୁଆଗଲା କିରେ? ତାକୁ ଟିକେ ଜଳିଖିଆ ମଗା, ନହେଲେ ଫିତା କାଟିବାକୁ ବଳ ପାଇବନି ରେ।
ସାଉଥ ଇଣ୍ଡିଆନରୁ ସିଙ୍ଗିଡା ମଗେଇଛି, ମାଷ୍ଟର ଖାଇକି ଫିତା କାଟିବ ନା।
ଆରେ ଏଇ ପରା ସାର୍ ଆସିଗଲେଣି।
ବାह ବାह, କି ଆଇଡିଆ କିରେ ତମମାନଙ୍କର! ଫିତା କାଟିବାଟା ପଛେ ଥାଉ, ଏଇ ମୁଁ 5 ଲକ୍ଷ ଟଙ୍କା ଆଣିଛି, ପୁଅକୁ ମୋର ଆଗ ଛାଡ଼, ଏଇ 5 ଲକ୍ଷ ଟଙ୍କା ଆସିକି ନିଅ।
ଆରେ, 5 ଲକ୍ଷ ଟଙ୍କା ଆସିଲା ରେ, ଆଉ ଫିତା କଟାଟା? ରମ, ଫିତା କଟା ପରେ ଟଙ୍କା ଗଣିବା ଚିନ୍ତା କରେ।
ବୁଝୁଛୁ ତାହେଲେ?
ଯାରେ ପୁଅ, ତୋ ବାପା ପାଖକୁ ଯା ବାବା, ଯାରେ।
ମନା କରୁଛି, ଭେଜି ବୁଟ 18 ଥର ଧାଉଛୁ, ସ୍କୁଟିଟା କୋଉଠି ରଖିଛୁ?
ସେଇ ଆର ଗଛ ମୂଳେ।
ଅଛି ତ? ତତେ ମନା କରୁଛି ବାହାରକୁ ଯାଆନା, ହେଲେ ତୁ କଣ ମୋ କଥା ମାନୁଛୁ?
ଭଗିଆ, ବସ୍ତା ଆଣେ, ଟଙ୍କା ଗଣିବା।
ହଁ ରେ ସାଙ୍ଗ, ସତ କଥା, 5 ଲକ୍ଷ ଟଙ୍କା ଗଣୁ ଗଣୁ 5 ଘଣ୍ଟା ବି ଲାଗି ଯାଇପାରେ।
ଏରା ଟଙ୍କା ନା କଣ ବେ? କେତେ ଟଙ୍କା ଅଛି ଟେକି ହଉନି, ମୋ ପିଠି କଣ ହେଇଗଲା।
ଆରେ ମୂର୍ଖ, ଏଟା 1000 ନା 2000? ପୁରା 5 ଲକ୍ଷ ଟଙ୍କା। ମୁଁ ପା 2000 ଦେଖିଛୁ। ଭଗିଆ, ଭଗିଆ, ଟଙ୍କା ବସ୍ତା ଆଣିଲୁ, ଗଣିଲୁ।
ଆରେ ହେ, ଆଉ ଏତେ ଖୁସି ହୁଅନି ରେ, ଏ ମାଷ୍ଟର ଆମକୁ ଠକି ଦେଲା, ଖାଲି ଇଟା ପଥର।
No, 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 no.
Master ଠକି ଦେଲା ରେ, ଇଟା ପଥର ପଇସା ଆମକୁ ଠକି ଦେଲା ରେ, ଠକି ଦେଲା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଯା, ଇଏ ତମେ ଯୋଉ ସ୍କୁଲରେ ପାଠ ପଢି ପଢି ଆସିଛ, ସେଇ ସ୍କୁଲରେ ମୁଁ ହେଡମାଷ୍ଟର। ଆଉ ତମେ ମାଷ୍ଟରକୁ ପୁଣି ପାଠ ପଢେଇବ? ମାଷ୍ଟରକୁ ପାଠ ପଢିବାକୁ ହେଲେ ସେମିତି ଭେଜା ଥିବା ଦରକାର। ଯା, ଏଥର ମାଷ୍ଟରକୁ ଆଉ ମନେ ପକେଇବନି, ଆଉ ନହେଲେ ଅଚମଚା କିଳାନି।